ସୋସିଆଲ ମିଡିଆକୁ ନେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ମାସ ମଧ୍ୟରେ ସରକାର ନିଯୁକ୍ତ କରିବେ ଆପେଲେଟ୍ କମିଟି। ଏହି କମିଟିରେ ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆର କଣ୍ଟେଣ୍ଟ ପ୍ରସଙ୍ଗରେ ଅଭିଯୋଗ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିୟମ ଅନୁସାରେ ଯଦି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା କୌଣସି କଣ୍ଟେଣ୍ଟ ବାବଦରେ ଅସନ୍ତୁଷ୍ଟ ରୁହନ୍ତି, ତେବେ ସେ ଏହି ପ୍ୟାନେଲ ନିକଟରେ ଅଭିଯୋଗ କରିପାରିବେ। ଗ୍ରିଭାନ୍ସ ଆପେଲେଟ୍ କମିଟି ଅଭିଯୋଗର ଶୁଣାଣି କରି ତାଙ୍କର ନିଷ୍ପତ୍ତି ୱେବସାଇଟ୍ରେ ଅପଲୋଡ୍ କରିବ। ଛଅଟି କ୍ଷେତ୍ରକୁ ଭିତ୍ତି କରି ସୋସିଆଲ ମିଡିଆ ସମ୍ପର୍କରେ ଅଭିଯୋଗ କରାଯାଇପାରିବ। ପ୍ରଥମରେ ରହିଛି ପ୍ରାଇଭେସି, ଅଶ୍ଳୀଳ, ଯୌନତା, ଯୌନ ମାନସିକତା, ଲିଙ୍ଗ, ବର୍ଣ୍ଣ, ଜାତିକୁ ଆପେକ୍ଷ କରିବା। ଦ୍ୱିତୀୟରେ ରହିଛି ଶିଶୁଙ୍କ ଲାଗି କ୍ଷତିକାରକ ପ୍ରସଙ୍ଗ। ତୃତୀୟରେ ମେସେଜର ଉତ୍ପତ୍ତି ସମ୍ପର୍କରେ ଭୁଲ ତଥ୍ୟ ଦେବା ସହ ଜାଣିଶୁଣି ସୂଚନାକୁ ପ୍ରସାର କରିବା। ଚତୁର୍ଥରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମିଛ ପରିଚୟ ଦେଇ ସୋସିଆଲ ମିଡିଆ ବ୍ୟବହାର କରିବା। ପଞ୍ଚମରେ ଦେଶର ଏକତା, ସଂହତି, ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ପ୍ରସଙ୍ଗ ତଥା ଅନ୍ୟ ଦେଶ ପ୍ରତି ଆପେକ୍ଷ କରିବା ଏବଂ ଷଷ୍ଠରେ ରହିଛି କମ୍ପ୍ୟୁଟର ପ୍ରତି କ୍ଷତି ପହଞ୍ଚାଉଥିବା software, virus, computer code, file ବା ପ୍ରୋଗ୍ରାମର ପ୍ରସାରଣ କରିବା ଭଳି ପ୍ରସଙ୍ଗ। ସୂଚନା ପ୍ରଯୁକ୍ତି ସଂଶୋଧନ ନିୟମାବଳୀ 2022 ଅନୁସାରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁସାରେ କୌଣସି ଅଭିଯୋଗକୁ କମ୍ପାନୀର ଗ୍ରିଭାନ୍ସ ଅଫିସର 24 ଘଣ୍ଟା ମଧ୍ୟରେ ଗ୍ରହଣ କରି 15 ଦିନ ମଧ୍ୟରେ ଅଭିଯୋଗର ସମାଧାନ କରିବେ। Bureau report, Mobile News 24/7।